ଶାନ୍ତ ହେଲାଣି ପ୍ରକୃତି, ହେଲେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ପ୍ରବଳ ବର୍ଷା ପରେ ବିପର୍ଯ୍ୟୟ ସହ ଲଢ଼ୁଛି ଉତ୍ତରାଖଣ୍ଡ। ପାଣିର ପ୍ରଖର ସ୍ରୋତ କମିଯାଇଛି, ହେଲେ ଅନେକ ସ୍ଥାନ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭୂସ୍ଖଳନର ଭୟ ବି ରହିଛି। ଏହା ଭିତରେ ଜୋରସୋର ଚାଲିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ସାମିଲ ହୋଇଛି ଏନ୍ଡିଆର୍ଏଫ୍ର 17ଟି ଟିମ୍। ଏୟାରଲିଫ୍ଟ କରୁଛି ବାୟୁସେନା ହେଲିକପ୍ଟର। ପିଲଭିଟ୍ରେ 12 ଜଣ ମହିଳା ଓ 6 ଶିଶୁଙ୍କ ସମେତ 21 ଜଣଙ୍କୁ ଉଦ୍ଧାର କରିଛି ଏୟାରଫୋର୍ସ ହେଲିକପ୍ଟର। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 45 ଟପିଛି। ଏବେ ବି 10ରୁ ଅଧିକ ଲୋକ ନିଖୋଜ ଅଛନ୍ତି।
नुकसान अभी भी बहुत हो रखा है, उसको सामान्य होने में अभी काफ़ी दिन लगेगा। सड़कें पूरी की पूरी बह गई हैं, भूस्खलन हो गया है, नदियों ने अपना मार्ग बदल दिया है, गांव के गांव जो है उससे प्रभावित हुए हैं, पुल टूट गए हैं। और जो लोग अभी आपदा में प्रभावित हुए हैं, बहुत सारे लोगों के अभी भी घरों में पानी घुसा हुआ है। उनको खाने पीने की कोई कमी न हो किसी प्रकार की, उनके लिए व्यवस्था करने के लिए सभी प्रशासन को निर्देशित कर दिया गया है कि वो तत्काल जो भी ज़रूरी व्यवस्थाएं वो करें। पोकलैंड जेसीबी लगाकर जो रास्ते बंद हैं उन रास्तों को खोलने के लिए युद्ध स्तर पर काम किया जा रहा है और साथ ही साथ जो सैलानी जो फंसे हैं उन सबको हम लोग धीरे धीरे सबको निकाल रहे हैं।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଧୀରେ ଧୀରେ ସ୍ୱାଭାବିକ ହେଉଛି ହିଲ୍ ଟାଉନ୍ ନୈନିତାଲ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ପର୍ଯ୍ୟଟନ ସହର ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ରାସ୍ତାରୁ ହଟାଯାଉଛି ଅବରୋଧ। ବିଭିନ୍ନ ସ୍ଥାନରେ ଫସି ରହିଥିବା ପର୍ଯ୍ୟଟକମାନଙ୍କୁ ହୋଟେଲ ରୁମ୍କୁ ଫେରିଆସିବାକୁ କୁହାଯାଇଛି। ଏବେ ବି ନୈନିତାଲ ମୁଖ୍ୟ ବଜାର ଜଳବନ୍ଦୀ। ଗତକାଲିର ପ୍ରବଳ ବର୍ଷା ପରେ ପାଣିରେ ଡୁବି ଯାଇଥିଲା ନୈନିତାଲ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ନୈନିତାଲ।
17 तारीख की बात है। 17 तारीख को जबकि अलर्ट बता रखा था और अधिकारियों को यहाँ पर मशीन वगैरह रखनी चाहिए थी। 18 को मैंने इनके एक्सईएन को फ़ोन किया करीबन 11 बजे। सुबह 7 बजे यहाँ पर एक ट्रक और एक कार फंसी थी और 11 बजे फ़ोन करने के बाद भी करीबन 12 बजे के बाद यहाँ अधिकारी पहुँच पाए। मतलब 18 किलोमीटर दूरी तय करने में इनको 5 घंटे लग गए।
48 ଘଣ୍ଟାର ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ବ୍ୟାପକ ଧନଜୀବନ ହାନି ହୋଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। Bureau report, Kalinga TV.